ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଟା ପଲେଇଛି ଆମର ଛାତ ଉପରକେ ଟିକେ। ଆଉ ଦେଖୁନ୍, ଜୁଇ ଫୁଲ ତ କାଲି ପୁରା ତୁଲି ବାକି ନିକେ ଗନ୍ଥି ନି ପାରବାର୍ ତାଲି, ଫ୍ରିଜରେ ରଖିଛେଁ ତାଲି। ତ ଗୁନ୍ଥମି ଟିକେ, ମାଖ୍ମି, ଭଲ୍ ଲାଗ୍ବା। କେଡ଼େ କେଡ଼େ ହେଇଛେ ଦେଖୁନ୍ ତ। ଆଉ କଢ଼ ପୁରା ନିର୍ଧୁମ ହେଇଛେ। ଫୁଟବା ତାଲି ଆହୁରି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଗଛରେ ଟମାଟୋ। ହୁଏତ ଆମେ ମାର୍କେଟରୁ 10 ଟଙ୍କା ଲେଖେନ୍
ନାଇଁ।
ଆଣୁଛୁଁ, ବାକି ଇଟା ଯେତେବେଳେ ଗଛେ ଥିବା ଆଉ ଘରୁ ଗୁଟେ ଗୁଟେ ତୋଳୁଥିବେ ନା, କେନ୍ତା ସୁନ୍ଦର ଖାଲି ହେଇଛେ ଖାଲି ଦେଖିଲେ ମନ ଖୁସ୍। ୱାହ, ଇଟା ବି ହେଇଛେ ଗୋ ମୁନା, କଞ୍ଚା ସବୁ ଇଟା ପୁରା ମାନେ
ବହୁତ ବଢ଼ିଆ ହେଇଛେ।
ସତେ ପୁରା ସେ ମେଡିସିନ ପତର ଦେଇକରି ଜଗାଲା ଲେଖେନ୍ ହେଇଛେ ନାଇଁ? ମସ୍ତ ହେଇଛେ ଗୋ, କେନ୍ତା ସୁନ୍ଦର ଭାଡ଼ି ହେଇଛେ। ତ ଇଟା ନିକେ ମୋର୍ ଝିଅ ଘରକେ ଟିକେ ଆସିଥିଲି। ତ ଆମର୍ ମୁନାକେ ଧନ୍ୟବାଦ। ଆଉ ମନେ ପଡ଼ିଗଲା ମୋର୍ ଜେଜେବାପାର୍ କଥା। ମୋର୍ ଜେଜେବାପା ହେନ୍ତା କୁନ୍ଦ୍ରୁ ଗଛ କି ଏନ୍ତା ମିର୍ଚା ଗଛ କି ଏନ୍ତା ପାତଲଘଣ୍ଟା ଗଛ, ଏନ୍ତା ତାମାନେ ସେ କାଣା ରାଞ୍ଜ ଦେବେ, ରାଞ୍ଜ ମାନେ ଦେବେ, ତାର୍ ପରେ ସେ ମଡ଼ୁଆ କରବେ। ହେନ୍ତା ଆମର୍ ମୁନା ବି କେତେ ସବୁ ବୋଲିକରି ମଡ଼ୁଆଟେ କରିଦେଇଛନ୍ ଯେ ଭରପୁର ପୁରା ଫଳ ହେଇଛେ। ଯେନ୍ତା କି ଚାଲୁନ୍, ମୁଇଁ ତ ଦେଖେଇ ସାରିଲିନ। ଆଉ ମୁଇଁ ଭାବୁଥିଲି କେନ୍ କେନ୍ ନଉଛନ୍ ଗା ବୋଲି, ଦେଖଲା ବେଲେ ଯେ ଏଥି ଖାଲି ସଫିସିଏଣ୍ଟ ପାଣି ଟିକେ ଦରକାର। 12:30 ହେଇଗଲାନ ଫ୍ରେଣ୍ଡସ୍, ରନ୍ଧା ବଢ଼ା ସରିଗଲାନ କହ, ଖାଲି ଟିକେ ବସେଇଛେ ଆଉ ସାମାନ୍ୟ ଟିକେ ସେଇ ତ ଚିଟା ଫିଟା ଖାନା, ଉଲି ଆଳୁ ପୁରା ଶୁଖା କରି ଭାଜି ଦେଉଛେ, ମସଲା ଗୁଣ୍ଡ ଉଲି ଉଲା ସବୁ ଅଦା ରସୁଣ ଦେଇକିନା ଭଲ୍ ଲାଗ୍ବା ଭଜା ଲେଖେନ୍। ଆଉ ପାଗ ରାଗ ବଡ଼ି ଭଜା, ଟମାଟୋ ଭଜା, ଆଉ ରଖିଛେ ଝୁନଗା ଡାଲି। ଝୁନଗା ଡାଲି ଟିକେ ଭଲ୍ ଲାଗ୍ବା ବୋଲି ଟମାଟୋ ବାଇଗଣ ଦେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍, ଉଲି ଆଳୁକେ ପୁରା ଶୁଖା କରି ଟିକେ ଭଜା ବସେଇଛେ। ଦିନା ବି ହେଲାନ, କାଁ ହେଲା ଆଉ କାଁ ହେଲା ଯେ ଏନ୍ତା ଭିଡ଼ିଓ ଆସୁଛେ ବୋଲୁଥିବେ, 6 ମିନିଟ୍, 7 ମିନିଟ୍, 8 ମିନିଟ୍ ଆଉ ଭିଡ଼ିଓ ବନେଇ ନା ପାରବାର୍। ସତ୍ ହେଲା ଗଲା। କ୍ୟାଁ ଯଦି କହିଛେ ସେଟା କି ଭିଡ଼ିଓ ବନେଇ ନା ପାରବାର୍। ବନାମା ପୁରା ଭଲ୍କେ ଯେନ୍ତା ବନାସୁଁ, ପୁରା ଏକଦମ୍ ଟିକି ନିକି ନ ଯେନ୍ତା ବନଉଥିଲି ହେନ୍ତା ବନାମା। ଇଥିରେ ବନେଇ ନା ପାରୁଥିଲି ଯେ ଟିକେ ଟିକେ ବୋଧେ ଛାଡ଼ି ସାରିଲିନ, ଯେନ୍ଟାକି ଆମର୍ SR film ପ୍ରଡକ୍ସନ୍ରେ 3-4 ମାସ ହେଇଗଲାନ ମୁଇଁ ଦେଇ ନା ପାରିଲି। ଦିହି ପାହା ଶୀତ ମାସ ଟାଇମ୍ ପଲଉଛେ, ସବୁ କଥା ନେଇକିନା ମୁଇଁ ବନେଇ ନାଇଁ ପାରିଲି। ଅଦର ପ୍ରଡକ୍ସନ୍ ମାନେ ଡାକଲେ ପଛେ ପଲେଇ ଯାଉଥିଲି। ତ ବହୁତ ସୁନ୍ଦର ଷ୍ଟୋରିଟେ ଆପଣମାନଙ୍କର ସାମ୍ନାରେ SR film ପ୍ରଡକ୍ସନ୍ରେ ଆସୁଛେ, ଆସୁଛେ ନେ ଅପଲୋଡ଼ିଂ ସିଆଡ଼େ ଚାଲିଛେ। ତ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଗୋଟେ ଟ୍ରୁ ଷ୍ଟୋରି ଏ ଏନ୍ତା କି ଏଇଟା ବି କହିଦେଉଛେଁ ଆପଣମାନଙ୍କୁ ଯେ ମୋର୍ ବାପାଙ୍କ ସ୍ମୃତିରେ ମୁଇଁ ବନେଇଛେଁ ଇ ସିନେମାଟା, ଯେନ୍ଟାକି ଇହାଦେ ଯାଉଛେ। ଆଉ ସର୍ଟ ଫିଲ୍ମର ନାଁ ଯାଉଛେ ସଲା ବୁଢ଼ୀ। ତ ମୋର୍ ବାପାଙ୍କର ଛୁଆ ଦିନ ଯେନ୍ଟା ଟିକେ ସ୍ମୃତି ଥିଲା ଆଉ ବାପା ମୋତେ ସବୁବେଲେ କହୁଥିଲେ, ସେ ସବୁ ଜିନିଷ୍ ମାନକେ ନେଇକିନା ଏଇ ସର୍ଟ ଫିଲ୍ମଟା ଆଧାରିତ। ଆଉ ହେଥିଲାଗି ବୋଲିକିରି ଟିକେ ଭାବିଲି କି ବାପାଙ୍କର ସ୍ମୃତିରେ ଇ ଛୋଟେ ସର୍ଟ ଫିଲ୍ମ ହେଲେ ଥାଉ କହିକିରି। ତ ଅପଲୋଡ଼ିଂ ଚାଲିଛେ। ଭଗବାନ ଖାଲି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଥାଉ। ଆଉ ବହୁତ ଜଲ୍ଦି ଦେଖିବେ ମୋତେ ମାମା ରୂପରେ, ତ ଭଲ ଲାଗ୍ବା ଆଶା କରୁଛେଁ। ଆଉ ଦେଖି ସାରିଲେ ଏତ୍କି ନେଟ୍ ଅପଲୋଡ଼ିଂ ଏଇଟା ସରବାର୍ ତାଲି ଫେର୍ ବି ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ଦେଖି ସାରିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଯଦି ଭଲ ଲାଗ୍ବା। ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ପ୍ଲିଜ୍ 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 ରିକ୍ୱେଷ୍ଟ ସେୟାର କରିଦେବେ। ସେୟାର ଅପସନ୍କେ ଯାଇକରି ଟିକେ ଦାବାଟା ନେଇ ପାସରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି। ତ ବହୁତ ଜଲ୍ଦି ଆପଣମାନେ ଅନ୍ କରିକରି ଦେଖୁଥାଉନ୍, SR film ପ୍ରଡକ୍ସନରେ ବହୁତ ଦିନ ପରେ ଆସୁଛି ଗୋଟେ ନୂଆ ସର୍ଟ ଫିଲ୍ମ ସଲା ବୁଢ଼ୀ। ଏଖାନ ଖୁଲ୍ଲି ନ ଯେ ବସବା ଲାଗି ଫୁରସତ।
ଏ ଯାଅ, ଗୋଟେ ଡାକଲେ କାଁ। ଯାଅ।
କିଏ ଡାକଲା? କିଏ?
ଆସିଲି ଟିକେ ଆମର୍ ଉପର ଆଡ଼େ, ଆଉ ଦେଖୁନ୍, ଫୁଲ୍ ଟିକେ ମାଖି ଦେଇଛେଁ, ବାକି ମଗମଗେଇ ଯାଉଛେ। ନାଇଁ କହୁଥିଲି କାଲିଠାନୁ ତୁଲିଛେଁ ଆଉ ନି ମାଖି ପାରବାର୍ ତାଲି ବୋଲି। ଆଉ ଇହାଚିନି ସାଙ୍ଗେ ସାଙ୍ଗେ ଗନ୍ଥି ଗୁନ୍ଥା ଦେଲି, ମାଖିଦେଲି, ଉପରକେ ପଲେଇ ଆସିଛେଁ। ଆମର୍ ଛୁଆମାନଙ୍କୁ ଟିକେ କହିଲି ଫଟୋ ଟିକେ ଭିଡ଼ିଓ ଟିକେ ହେଇଯାଏସି ବୋଲିକିରି। ତ ଇ ପାର୍କଟା ଏତ୍କି ବେଲେ ହିଁ ଭଲ୍ ଲାଗ୍ସି। ଆରେ ୱା, କଥା ହୁନନ୍, ମୋର୍ ଆଖି ଗୋଟେ ଜିନିଷଟା ଦିଶି ପଡ଼ଲା, ଆପଣମାନଙ୍କୁ ଦେଖଉଛେ, ଚାଲ। ଦେଖୁନ୍, କାନ୍ଥିରେ କେନ୍ତା ଶୁଇଛେ ବିଲେଇ, ଅଚିନ୍ତା ଶୋଇ ପଡ଼ିଛେ ପୁରା ଆଖି ଉଖା ମୁଜିକରି। ତାର୍ ଦେହେ କାଣା ଗୁଟେ ଅଛେ ଏଟା ବୋଲଛେ। ଜୁତିଆଡ଼େ ପିନ୍ଧିଛୁ କେଁ ରେ ବିଲେଇ? ଆମର୍ ଉପରୁ କେନ୍ତା ଦିଶୁଛେ ଗଛ୍ ମାନେ ଦେଖୁନ୍ ଖାଲି। ବାକି ଇହାଚିନି ଫୁଲ୍ ପୁରା ମେଲା ମେଲା ଲାଗୁଛେ। ଆଉ ପାଏନ୍ ପୁନା ଟିକେ ତ ଦଉଛେଁ, ଯାହା ବି ହଉ ଯତ୍ନଉଛେଁ, କେନ୍ତି କରି ବଞ୍ଚି ବଞ୍ଚା ଯାତା ଆଉ ଭଗଭଗାନ ଖାଲି ଫୁଲ୍ ଫୁଟି ଯାତା ରେ ବୁଆ। ପଲେଇ ଆସିଲୁ ଟିକେ ମାର୍କେଟ ଆଡ଼େ। ଆଉ ମାର୍କେଟ ନ କାଣା ନେଇଯିବାର ଆଗନ ହେଲା ପେଟେ ଖୁଆଲେ ଯାକି ଆମର୍ ବାଇକ୍କେ। ତ ତାର୍ କୋଲ୍ଡ ଡ୍ରିଙ୍କସ୍ ସିଆଡ଼େ ଭରା ଚାଲିଛେ ପେଟ୍ରୋଲ। ଆଉ ତାରପରେ ଯିମା ଟିକେ ମାର୍କେଟିଂ କରି। କାଲି ତ ଅଛେ ସୁଦଶା ବ୍ରତ, ସୁଦଶା ବ୍ରତ ଲାଗି ବୋଲି କାଣା କାଣା ଟିକେ ନେମା, ସେଥିର୍ ବୋଲି ପଲେଇ ଆସିଲୁ। ନେଲେ କାଣା ନେଇ ଆସନ୍ କେଁ ବୋଲେ ଏନ୍ତା ନେଇ ହେନ୍ତି ମୁଇଁ କାଲି ଆନ୍ମା ବୋଲୁଥିଲି କଦଳୀ କୁଦଳୀ, ମୁଇଁ ଗଲି କି କାଁ କରି ହେନ୍ତି ତ ଯାଏସୁଁ ଏକା। ତ ବୁଧବାର ହାଟ ଯିମା ବୋଲେ କରି ଭଲ୍ ହେବା। ତ କାଲି ମୁଇଁ ଆଉ ହେଥିଲାଗି ନାଇଁ ନେଲି ନା, ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଖାଲି ଟିକେ ନେଲି। ତ ଆଜି ଯିମା କଦଳୀ କିମ୍ବା କାଣା କାଣା ଟିକେ ଆନ୍ମା, କଦଳୀ ନଡ଼ିଆ ସୁଦଶା ବ୍ରତ ଲାଗି। ମାର୍କେଟ ଆଡ଼େ ପଳେଇ ଆସିଲି। ଆସିଲା ବେଲେ ବାପାଙ୍କର ଲାଗି ବରା ସିଙ୍ଗଡ଼ା ଆଣି ପକାଲି। ତ ଭୁଜା ସାଙ୍ଗେ ବରା ସିଙ୍ଗଡ଼ା ଚାରିଟା ଖାଇଦେଲେ, ବାପାଙ୍କର ଖାନା ଖତମ। ଆଉ ଟିକେ ପାଲ୍ଟି ପୁଲ୍ଟା ଦେଲି। ଆଉ ହଁ ଫ୍ରେଣ୍ଡସ୍, ମୁଇଁ ସକାଳେ କହୁଥିଲି ନା ଅପଲୋଡ଼ିଂ ଚାଲିଛି ବୋଲିକରି, ଫିଲ୍ମ ଗଲାନ। ଦେଖୁନ୍, ଜଲ୍ଦି ଜଲ୍ଦି ଯାଇକରି SR film production ଚ୍ୟାନେଲ୍କେ ମୋର୍ ଅନ୍ କରୁନ୍ ଆଉ ଦେଖୁନ୍, ଯେନ୍ଟା ସର୍ଟ ଫିଲ୍ମ ଆସିଲାନ ସଲା ବୁଢ଼ୀ। ଆଉ ହେନ୍ତା ଷ୍ଟୋରି ବେଲେ ପୁରା ରିଏଲ୍ ଷ୍ଟୋରି ଏ। ମୋର୍ ବାପାଙ୍କର୍ ସ୍ମୃତିରେ ହିଁ ମୁଇଁ ଏଇ ସର୍ଟ ଷ୍ଟୋରିଟା କରିଛେଁ, ଯେନ୍ଟାକି ସଲା ବୁଢ଼ୀ। ମୋର୍ ବାପା ମାନେ ତାଙ୍କର୍ ଛୁଆ ଦିନର୍ କ୍ୟାରେକ୍ଟର କରିଛି ଆମର ହିତାଂଶୁ, ଆଉ ତାଙ୍କର୍ ମାମାର୍ କ୍ୟାରେକ୍ଟରରେ ମୁଇଁ ଅଛେଁ। ତ ନିଶ୍ଚିତ ଭାବେ ଦେଖୁନ୍, ବହୁତ ଭଲ୍ ଲାଗ୍ବା ବୋଲି ତ ଆଶା କରୁଛେଁ। ଆଉ ମାନେ ସୁଟିଂ ଚାଲିଥିଲା ବି ମତେ ଏନ୍ତା ଲାଗୁଥିଲା ନା, ସତ କହିମି ବେଲେ ମୋର୍ ବାପା ମତେ କେତେ ଥର ଫୋନ୍ କରିଥିତି, କାହେଲେ କି ଇ ଯେନ୍ ଛୋଟ୍ ଛୋଟ୍ ମାନେ ତାଙ୍କର୍ ସେ ମୋମେଣ୍ଟ ମାନେ ତାଙ୍କୁ ସୋର୍ ପଡ଼େ ଆଉ ଆମକୁ ମାନଙ୍କୁ କହୁଥିଲେ, ସେ ସବୁ ମୁଇଁ ଷ୍ଟୋରିରେ ଯେତ୍କି ପାରିଛେଁ ସମ୍ଭବ ଆପଣମାନଙ୍କର୍ ସାଙ୍ଗେ ଦେଖାବାର୍ ଲାଗି ଚେଷ୍ଟା କରିଛେଁ, ସେୟାର କରିଛେଁ ଫିଲ୍ମ ମାଧ୍ୟମରେ। ତ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ମୋର୍ ବାପା ଥିଲେ କେତେ ଖୁସି ହେଇଥିତି, ସେ ଜିନିଷଟା ଖାଲି ମତେ ସେନ୍ତା ଲାଗୁଛେ। ତ ନିଶ୍ଚିତ ଭାବେ ଆପଣମାନେ ଭୁଲବେ ନାଇଁ, ଦେଖୁନ୍, SR film ପ୍ରଡକ୍ସନ୍କେ ଯାଉନ୍ ଆଉ ଦେଖୁନ୍ ସର୍ଟ ଫିଲ୍ମ ସଲା ବୁଢ଼ୀ। ଆଉ ପ୍ଲିଜ୍ ଫେର୍ ଘେ ରିକ୍ୱେଷ୍ଟ, ଗଲାବେଲେ ଟିକେ ମାନେ ଫିଲ୍ମ ଦେଖି ସାରିଲେ ଲାଇକ୍ ଟିକେ କରିଦେବେ ଯଦି ଭଲ୍ ଲାଗ୍ବା, ଆଉ ସେୟାର ବଟନ୍କେ ଯାଇକି ଟିକେ ପ୍ଲିଜ୍ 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 ଆପଣମାନଙ୍କର ଯେନ୍ ଯେନ୍ଟା ମାନେ ଗ୍ରୁପ୍ ଅଛନ୍ କି ସାଙ୍ଗସାଥି ବନ୍ଧୁ ବାନ୍ଧବ ଧରୁନ୍ କି କିଏ ଫେସବୁକ୍ରେ ବି ଅଛନ୍ ନା, ତ ପ୍ଲିଜ୍ ଟିକେ ସେୟାର କରିଦେବେ, ତାକି ମୋର ଏଇ ଯେନ୍ ସର୍ଟ ଫିଲ୍ମଟା ସମସ୍ତଙ୍କର ନିକେ ପହଞ୍ଚିଯିବା ଆଉ ସମସ୍ତଙ୍କର ଭଲ ପାଇବାର ବି ମୋତେ ମିଳିଯିବା, ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯିବା। ଚାଲୁନ୍, ଆଉ ମୁଇଁ କାଣା କାଣା ଟିକେ କାମ ଧାମ କରିଦେସି। ବାପାଙ୍କରଟା ରେଡ଼ି ହେଇଗଲାନ, କିନ୍ତୁ ତାଙ୍କର ଲାଗି ଆମର୍ମାନଙ୍କର ଲାଗି ରୁଟି ତରକାରୀ ଟିକେ ରେଡ଼ି କର୍ମା। ଆଉ ବହୁତ ଢେର ସାରା କାମ ବି ଅଛି। ବୋଲେ ଘରେ ଯଦି ମୁଇଁ ସକାଲୁ କି ଦ୍ୱିପହରେ ପୁଛବି ନା, କି ତାଙ୍କର ବି ମନକେ ନାଇଁ ଆସେ, ନାଇଁ ନାଇଁ ନାଇଁ, ରାତି ପୁଛବ କହେସନ୍। ତ ବାହାର ଯାହା ଧୁଆ ଧୁଇ ସବୁ ସରିଯାଇଛେ। ଆଉ ଫିଲହାଲ ଘର ଦ୍ୱାର ଟିକେ ଖାନା ପିନା ସରିଲେ ପୁଛାପୁଛି କର୍ମା। ଆଉ ଚାଲ, କାଣା ଟିକେ ତରକାରୀ ରେଡ଼ି କର୍ମା।